ପିଏମ୍ ଆବାସ ଟଙ୍କା କେଉଁମାନଙ୍କୁ ମିଳିବ, କାହାର ୱାର୍କ ଅର୍ଡ଼ର ଆସିବ ଏ କିଛି ଦିନ ଭିତରେ? ମୁଁ ଗୋଟେ ଭିଡ଼ିଓ
ପୁଣି ଆବାସ ଯୋଜନାରେ ମିଳିବ ଘର। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଘୋର କଳି ପରେ ଫିଟିଲା ବାଟ। କେନ୍ଦ୍ରର ଚାପ ପରେ ଘର ବାଣ୍ଟିବା ବେଳେ ସ୍ୱଚ୍ଛତା ବଜାୟ ରଖିବାକୁ ଗୁରୁତ୍ୱ। ଦଳୀୟ ଭିତ୍ତିରେ ନୁହେଁ, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ ଦାବି।
ମାନେ ଭୋଟିଂ ଲିଷ୍ଟରେ ଥିଲେ, ସେମାନଙ୍କର ପ୍ରୋଭିଜନାଲି ସାଙ୍କସନ୍ ହେଇଛି ସେ।
ପ୍ରଥମ ବିଷୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିଛି ଦିନ
ଭିଡ଼ିଓ ଦର୍ଶକ ବନ୍ଧୁ କରିଥିଲି, ପାଖାପାଖି ଭଲ ଭ୍ୟୁ ତା ଦେହରେ ଯାଇଛି, କିନ୍ତୁ ତା ଦେହରେ ବହୁତ କମେଣ୍ଟ ବି ଅଛି। ଏବଂ ମୁଁ ଗୋଟେ ଜିନିଷ କମନ୍ କମେଣ୍ଟ ଦେଖିଲି ଯେ କ'ଣ ନା, ଯାହାଙ୍କର ଘର 2 ବଖରା, 3 ବଖରା କିମ୍ବା ମାଟି ଘର ଅଲରେଡ଼ି ରିସେଣ୍ଟ ହେଇଛି, ମାନେ କୋଠା ଘର କିଛି ଅଛି, କିନ୍ତୁ ଏତେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଚେକିଂ କରିବାକୁ ଯାଉଛି, ସେ ନିଜ ପଇସାରେ କିଛି ଘର ଉଠାଇ ଦେଇଛନ୍ତି, ମାନେ ଲିମଟନ୍ ଉଠାଇ ଦେଇଛନ୍ତି କିମ୍ବା ଛାତ ପର୍ଯ୍ୟନ୍ତ ପଳେଇଛି, ସେଇମାନଙ୍କର ପ୍ରକୃତରେ ବିଲ୍ ମାନେ ଯେଉଁ ୱାର୍କ ଅର୍ଡ଼ର ଆସିବ କି ନାହିଁ, ଏଇଟା ସବୁଠୁ ବଡ଼ ଗୋଟେ ମାନେ ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। କାରଣ ଯେତେବେଳେ ଘର ଗଭର୍ଣ୍ଣମେଣ୍ଟ ନଦେଲା, ଲୋକ ନିଜ ପଇସାରେ ମଧ୍ୟ କିଛି ମଧ୍ୟ ବି ପଇସା ମାନେ ପ୍ରିଣ୍ଟ ପର୍ଯ୍ୟନ୍ତ ଉଠାଇ ଦେଇଛନ୍ତି, କିଛି ଲୋକ ମଧ୍ୟ ଲିମଟନ୍ ପର୍ଯ୍ୟନ୍ତ ଉଠାଇ ଦେଇଛନ୍ତି, କିନ୍ତୁ ମାଟି ଘର ଆଜ୍ଞା ନାହିଁ। ଏବଂ ଆହୁରି କିଛି ହେଇଛି କ'ଣ ନା, ପ୍ରାୟ ଲୋକଙ୍କ ଘରେ ମାନେ ଆଜବେଷ୍ଟ ମଧ୍ୟ 2 ବଖରା ଅଛି, କିନ୍ତୁ ତାଙ୍କ ନିଜସ୍ୱ ପଇସା ନା ପିଏମ୍ ଆବାସ ପଇସା ମିଶିଛି ନା ବିଜୁ କାର୍ଡ଼ ବିଜୁ ଆବାସର ପଇସା ଯାହା ମିଶିଛି, ପକ୍କା ଘର କିଛି ଆଜ୍ଞା ପାଇନାହାନ୍ତି। ସେଇମାନେ ଏଥର ୱାର୍କ ଅର୍ଡ଼ର ପାଇବେ କି ନାହିଁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ନାଁ ଆସିଛି, ଲିଷ୍ଟ ଆସିଯାଇଛି, ମୋତେ ଲାଗୁଛି ଯାହା ଆପଣ ରଥଯାତ୍ରା ଭିତରେ ମୋତେ ଲାଗୁଛି ଯାହା ୱାର୍କ ଅର୍ଡ଼ର ପାଇଯାଇପାରନ୍ତି। କାରଣ ଯଦି ପୂର୍ବକୁ ଦେଖିବା ତେଣୁ ୱାର୍କ ଅର୍ଡ଼ର ରଥଯାତ୍ରା ସମୟରେ ହିଁ ମିଳିଥିଲା। ଏବେ ଯଦି ଦେଖିବା ଲିଷ୍ଟ କାହାର ଆସିଛି କାହାର ନାହିଁ, ମୋତେ ଫାଇନାଲ୍ ସାର୍ ଟିକେ କନଫ୍ୟୁଜ୍ ହେଉଛି କୁହନ୍ତୁ। ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ସହିତ ଫଲୋ କରି ରଖିବେ। ଆମେ ସବୁବେଳେ କ'ଣ କହୁଛୁ ନା, ଯେକୌଣସି ଗୋଟେ ଜିନିଷ ହେଉ, ସରକାରୀ ଜିନିଷ ଯେତେବେଳେ ଆସିବ, ଖାସ କରି ଘର କଥା, ଘରଟା ଯାଇ ଯାଇ ଜିନିଷ ନୁହେଁ, ମାନେ ଆପଣଙ୍କର ପାଖାପାଖି 1,40,000, 1,60,000 ଟଙ୍କାର ମାମୁଲି। ଯଦି ଆପଣମାନଙ୍କର ଦେଖୁଛନ୍ତି ଯେ କ'ଣ ଆପଣଙ୍କ ଲିଷ୍ଟରେ ନାଁ ଅଛି, ଆପଣ ଭାବୁଛନ୍ତି ଯେ କନଫ୍ୟୁଜ୍ ହେଉଛନ୍ତି ପ୍ରକୃତରେ ଘର ମିଳିବ କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମାର୍କ କରିଥିବା ଗୋଟେ କଥା ଯେ ମୁଁ ପୂର୍ବ ଭିଡ଼ିଓ ଯେଉଁ କ'ଣ କହିଥିଲି, ଯେଉଁମାନେ ଦେଖିଥିବେ ସ୍ପଷ୍ଟ ଭାବେ ତା ଦେହରେ କହିଥିଲି ଯେ ଏଠି କିଛି ଯେମିତି ଗୋଟେ କଥା କହନ୍ତି, ହାତୀ ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା, ଏଠି ମଧ୍ୟ ଠିକ୍ ସେଇଭଳିଆ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ରାଜନୀତି। ଆଉ ଆପଣଙ୍କର କଥା ମାର୍କ କରିଥିବେ ଦର୍ଶକ ବନ୍ଧୁ, ସରକାର ଆପଣଙ୍କୁ ଯାହା ବି ପଇସା ଦେଉଛନ୍ତି ଅନ୍ୟ ବାଟରେ ତା ଟ୍ରିପୁଲ୍ ପଇସା ସିଏ ଉଠାଉଛନ୍ତି। ସରକାର ଯାହା ପଇସା ଦେଉଛନ୍ତି ଅଲଗା ବାଟେ ଟ୍ରିପୁଲ୍ ପଇସା ଆପଣ ସେ ଉଠାଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିଥିବେ ରିସେଣ୍ଟ ଯେଉଁ ତେଲ ବଢ଼ିଲା, ତେଲ ଯଦି